ଭଦ୍ରକରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଶାସନ ସଚିବ ତ୍ରିଲୋଚନ ମାଝୀ ବାତ୍ୟା ନେଇ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ବାତ୍ୟା ପ୍ରସ୍ତୁତି ସମ୍ପର୍କରେ ପଚାରି ବୁଝିଛନ୍ତି। ସମୁଦ୍ର ଉପକୂଳରେ ଥିବା ଲୋକମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଶେଷ କରିବାକୁ ସେ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ନେଇ ବରିଷ୍ଠ ଅଧିକାରୀମାନେ ଏରିଆ ଡୋମିନେସନ କରିବାକୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଭଦ୍ରକରେ 3ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 2ଟି ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଛନ୍ତି। ଟିମ୍କୁ ଧାମରା, ବାସୁଦେବପୁର, ଧାମନଗର ଏବଂ ଚାନ୍ଦବାଲି ଅଞ୍ଚଳକୁ ପଠାଯାଇଛି। ପ୍ରତି ପଞ୍ଚାୟତରେ ଜଣେ ଜଣେ ଶିକ୍ଷକଙ୍କୁ ନୋଡାଲ ଅଧିକାରୀ ଭାବରେ ନିୟୋଜିତ କରାଯାଇଛି। ସେମାନେ ସିଧାସଳଖ ରିଲିଫ ଓ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଜୋନ୍ ଅଫିସର ଓ ବରିଷ୍ଠ ଅଧିକାରୀଙ୍କ ସହିତ ଯୋଗାଯୋଗ କରିପାରିବେ।
105ଟି ଯେଉଁ ଆମର ଫ୍ଲଡ୍ ଏବଂ ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ତତ୍ ସହିତ ଆମର 598ଟି ଆପଣଙ୍କର ଟେମ୍ପୋରାରୀ ସେଲ୍ଟର ପଏଣ୍ଟ ମଧ୍ୟ ବିଭିନ୍ନ ଜାଗାରେ କରାହେଇଛି। ସେଇ ସେଲ୍ଟର ପଏଣ୍ଟ ଗୁଡ଼ିକ କେମିତି ଠିକ୍ ଭାବରେ ସେଠି ସବୁ ଯାହା ଆବଶ୍ୟକ ସୁବିଧା ଦରକାର, ଫ୍ୟାସିଲିଟି ଦରକାର, ସେଗୁଡ଼ିକ କେମିତି ଏନସିଓର କରିବା ପାଇଁ ତାକୁ ନିର୍ଦ୍ଦେଶ ଦିଆହେଇଛି। ଆମର ପ୍ରତି ବ୍ଲକ ଏବଂ ଏନ୍ଏସି ପାଇଁକି ବା ଅର୍ବାନ ଲୋକାଲ ବଡି ପାଇଁକି ଜଣେ ଜଣେ ସିନିୟର ଅଫିସରଙ୍କୁ ସେଠି ତଦାରଖ କରିବା ପାଇଁକି, ସେ ରିଲିଫ, ରେସ୍କ୍ୟୁ, ରିହାବିଲିଟେସନ କାମ ତଦାରଖ କରିବା ପାଇଁକି ନିଯୁକ୍ତ କରାଯାଇଛି। ଯେଉଁମାନେ ପ୍ରେଗନାଣ୍ଟ ଏବଂ ଲାକ୍ଟେଟିଂ ଓମେନ୍ ଅଛନ୍ତି କିମ୍ବା ଆପଣଙ୍କର ବୃଦ୍ଧ ବୃଦ୍ଧା ଅଛନ୍ତି କିମ୍ବା ଡିଜିଜ୍ଡ ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନଙ୍କୁ ଯେଉଁମାନେ ଭଲନରେବୁଲ ପପୁଲେସନ, ସେମାନଙ୍କୁ ପ୍ରାୟୋରିଟି ବେସିସରେ ଇଭାକୁଏସନ କରିବା ପାଇଁକି ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଇଛି। ପ୍ରଶାସନ ତରଫରୁ ଯାହା ଅନୁରୋଧ କରାଯାଉଛି ବା ନିର୍ଦ୍ଦେଶ ଦିଆଯାଉଛି, ତାକୁ ମାନି ଆମେ ଯେତେବେଳେ ଇଭାକୁଏସନ ପାଇଁ କହିବୁ, ସେଟାକୁ ସେମାନେ ମାନିକି ସେ ଅନୁସାରେ କାର୍ଯ୍ୟ କରିବା ପାଇଁ ଆମେ ଅନୁରୋଧ କରିବୁ।